ପଥୁରିଆ ଓ ଟାଙ୍ଗରା ଜମିରେ ଚାଷୀଙ୍କୁ ଫସଲ ଉତ୍ପାଦନ ପାଇଁ ଚିନ୍ତା ଘାରୁଥିଲା। ଜଳସେଚନ ସୁବିଧା ନଥିବାରୁ ଚାଷୀଙ୍କର ଶହ ଶହ ଏକର ଜମି ପଡ଼ିଆ ପଡ଼ିଥିଲା। ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ ଅଭାବରୁ ଚାଷୀମାନେ କରିଚାଲିଥିଲେ ସଂଘର୍ଷ। ମରୁଡ଼ିରୁ ମୁକ୍ତି ଆଉ ଚାଷ କାମ କରି ଅର୍ଥ ରୋଜଗାର କରିବା ପାଇଁ ଗାଁରେ ଚାଷୀମାନେ ଏକଜୁଟ ହେଲେ। ଶେଷରେ ଚାଷୀଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ ବି ସାକାର ହେଲା। ରାଜ୍ୟ ସରକାରଙ୍କ ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନ ଯୋଜନାରେ ଚାଷୀଙ୍କୁ ସାମିଲ କରାଯିବା ପରେ ଟାଙ୍ଗରା ଭୂଇଁ ପାଲଟିଛି ଶସ୍ୟ ଶ୍ୟାମଳା ଆଉ ଚାଷୀଙ୍କ ମୁହଁରେ ଫିଟିଛି ହସ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବାରପାହାଡ଼ ପାଦ ତଳେ ରହିଛି ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 200 ଜଣ ଚାଷୀ ପନିପରିବା, ଆମ୍ବ, ବିଲାତି ଆଦି ଚାଷ କରି ପରିବାର ପୋଷଣ କରନ୍ତି। ପାହାଡ଼ ପାଦ ତଳେ ଥିବା ଜମି ପୂର୍ବରୁ ଟାଙ୍ଗରା ଭୂଇଁରେ ପରିଣତ ହୋଇଥିଲା। ଜଳସେଚନ ସୁବିଧା ନଥିବାରୁ ଚାଷୀଙ୍କ ଜମି ପଡ଼ିଆ ପଡୁଥିଲା। ଏଭଳି ସମସ୍ୟା ସମ୍ପର୍କରେ ଅଞ୍ଚଳର ଚାଷୀମାନେ ବରଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କଲେ। ତାପରେ ଗାଁର ଚାଷୀଙ୍କୁ ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନ ଯୋଜନାରେ ସାମିଲ କରାଗଲା। ବାସ୍, ଏହାପରେ ବଦଳିଗଲା ବୁଙ୍ଗାପାଲି ଗାଁର ଚିତ୍ର। ଶସ୍ୟ ଶ୍ୟାମଳା ହେଲା ଟାଙ୍ଗରା ଭୂଇଁ।
ଉଦ୍ୟାନ ବିଭାଗରୁ ତ ପହଲା ଆମ୍ବ ଜଗାଲୁ ବେଲେ ପାର୍ ହେକ୍ଟରଟା 24,000 ଟଙ୍କା ଖଣ୍ଡେ ପାଇଥିଲୁ। ତାରପରେ ଏ ଡ୍ରିପ୍ରୁ 70% ସବସିଡ଼ିରେ ଡ୍ରିପ୍ ଲଗାଲୁ ଆମେ। ତାପରେ ଏ ଡ୍ରିପ୍ ଲଗାଲା ପରେ ଆମର ଏକଦମ ବଢ଼ିଆ କରି ଚାଷ କରି ବନୁଛେ। ଆଉ ବର୍ଷକ ଆମର ହାରାହାରି ଇନକମ୍ ଅଛି ଗୋଟେ ଏକରରେ ପ୍ରାୟ ଆମେ କୋବି କରିଛୁ ମାନେ ଲାଖେ ଟଙ୍କା ତକ ଫାଇଦା ହେଉଛି।
ଆମେ ଉଦ୍ୟାନ ବିଭାଗ ନିକେ ଯାଇ ଆସିକିରି ସେ ଜାଗାକେ ଆଜ୍ଞାମାନଙ୍କୁ ଆମକୁ ନେଇଥିଲେ, ସେ ଜାଗାମାନଙ୍କୁ ଦେଖେଇଛନ୍ ବି। ସେନୁ ଆମେ କିଛି ଗୋଟେ ଶିଖିପାରିଛୁଁ, ବହୁତ କିଛି ହେଇଛି। ସେମାନେ ଆମକୁ ଦେଇପାରିଛନ୍ ଉଦ୍ୟାନ ବିଭାଗ ବାଲେ। ସେଥିର୍ଲାଗି ଆମେ ଉଦ୍ୟାନ ବିଭାଗ ଆଉ ସରକାରକେ ଧନ୍ୟବାଦ ଦଉଛୁ।
ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ମାଇକ୍ରୋ ଇରିଗେସନ ଜରିଆରେ କ୍ଷୁଦ୍ର ଚାଷୀଙ୍କୁ 75% ଓ ବଡ଼ ଚାଷୀଙ୍କୁ 65%ରେ ସ୍ପ୍ରିଙ୍କଲର ଇରିଗେସନ ଏବଂ ଡ୍ରିପ୍ ଇରିଗେସନ ମେସିନ୍ ପ୍ରଦାନ କରାଯିବା ସହ ସ୍ୱତନ୍ତ୍ର ତାଲିମ ପ୍ରଶିକ୍ଷଣ ମିଳିବା ପରେ ଚାଷୀଙ୍କ ପାଇଁ ଫିଟିଛି ବିକାଶର ବାଟ। ବୁଙ୍ଗାପାଲି ଗାଁର ଶତାଧିକ ଚାଷୀ ଏବେ ବନ୍ଧାକୋବି, ଫୁଲକୋବି, ଟମାଟୋ, ଆମ୍ବ ଆଦି ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ତାର ଦ୍ୱାରା ଡ୍ରିପ୍ ଲଗେଇକିରି ବି ଢିପା ଜାଗା ଥି ତାମାନେ ଚାଷ କରିପାରୁଛୁଁ। ବହୁତଟେ ସହଯୋଗ ବି ରହିଛେ। ଉଦ୍ୟାନ ବିଭାଗ ତରଫରୁ ବହୁତ ସହଯୋଗ ପାଇଛୁଁ। ଉଦ୍ୟାନ ବିଭାଗ ତାମାନେ ଆମର ତରଫରୁ ବହୁତ ଧନ୍ୟବାଦ ଦେବାର୍କେ ରେଡ଼ି। ସରକାରକେ ବି ତାମାନେ ବିଜୁ ଜନତାକେ ବି ବହୁତ ଆମର ଏଇଟା ଖୁସି ହଉଛୁଁ ବୋଲି ଧନ୍ୟବାଦ ଦଉଛୁଁ।
ତାପରେ ଏ ଗାଁଟାର ଗୋଟେ ଆମେ ମଡ଼େଲ ହିସାବରେ ନେଇଛୁ, ମୁଁ ଆସିଲା ପରଠୁ ନେଉଛୁ ବି। ତ ଏ ବର୍ଷ ଆମେ ତାଙ୍କୁ ହାଇବ୍ରିଡ଼ ଟମାଟୋ, ହାଇବ୍ରିଡ଼ ଭେଜିଟେବୁଲ୍ ଦେଇଛୁ। ଆମେ ଗୋଟେ ଫୁଲକୋବି ଦିଆହେଇଥିଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆଉ ଏକ୍ସପୋଜର ଭିଜିଟ୍ରେ ଏ ଗାଁରୁ ବହୁତ ଲୋକଙ୍କୁ ବି ନିଆହେଇଛି, ଯେଉଁଟାକି ଆଜି ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହେଇଛି, ଯେଉଁମାନେ ସେମାନେ ବାହାରୁ ଦେଖିକି ଆସିକି ଆପଣେଇଛନ୍ତି।
ଶସ୍ୟ ଶ୍ୟାମଳା ହେଲା ଟାଙ୍ଗରା ଭୂଇଁ, ଉତ୍ପାଦିତ ହେଲା ସୁନାର ଫସଲ, ଫିଟିଲା ଅର୍ଥନୈତିକ ବିକାଶର ବାଟ। ଏବେ ଖୁସିରେ ଦିନ କାଟୁଛନ୍ତି ଚାଷୀ ପରିବାର। ବରଗଡ଼ ଅମ୍ବାଭୋନା ବ୍ଲକ ବୁଙ୍ଗାପାଲି ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।